ମୋର 3 କୋଟି ଟଙ୍କା କ୍ରିକେଟରେ ଉଠିଯାଇଛି, ଯାହା ଏବେ ଆସିଥିଲା କିଛି ଦିନ ତଳେ। ତ ଯେତେବେଳେ ତାହା ଆମର ସ୍ୱପ୍ନରେ ହିଁ ଆସିଯାଏ, କହିବାର ତାତ୍ପର୍ଯ୍ୟ ହେଉଛି, ଯାହା ଆମକୁ କବଳିତ କରିକିରି ରଖିଥାଏ। କବଳିତ କେମିତି କରିଥାଏ? ସ୍ନେହରେ କରିଥାଏ, ପ୍ରେମରେ କରିଥାଏ, ସମର୍ପଣରେ କରିଥାଏ, ଶ୍ରଦ୍ଧାରେ କରିଥାଏ। ତାହାକୁ ଆମେ ପ୍ରାପ୍ତି ହଉ। ଏବଂ ସେ ପ୍ରାପ୍ତିଟି କେମିତି ଥାଏ? ପ୍ରାପ୍ତି ଆମ ଇଚ୍ଛା ଅନୁସାରେ ହେବ ନାହିଁ। ପ୍ରାପ୍ତି କେତେବେଳେ ହେବ ତାହା ମଧ୍ୟ ଆମେ ଜାଣିନାହେଁ। ତ ପ୍ରାପ୍ତିଟି କେମିତି ହେବ? ଯେତେବେଳେ ଭଗବାନଙ୍କୁ ପ୍ରାପ୍ତିର କଥା ଆସୁଛି, ସେତେବେଳେ ସଗୁଣ ବା ନିର୍ଗୁଣ। ମୁଁ କୌଣସି ଶରୀରରେ ଆକାରରେ ଦେଖିବାକୁ ଚାହୁଁଛି, ସେ ଆକାରରେ ଦେଖୁଛି। ମୁଁ ଆକାରରେ ଭଗବାନଙ୍କୁ ଦେଖିବି ମୋର ବିଶ୍ୱାସ ନାହିଁ, ମୁଁ ଚାହୁଁନାହିଁ ନା। ଭଗବାନଙ୍କର ଆକାର ନାହିଁ, ସେ ତ ସର୍ବବ୍ୟାପୀ, ଅନନ୍ତ, ଅବ୍ୟୟ, ସର୍ବବ୍ୟାପୀ। ତ ଭଗବାନଙ୍କୁ ମୁଁ ଆକାରରେ କାହିଁକି ଦେଖିବି? ସେତେବେଳେ ମୁଁ ଭଗବାନଙ୍କୁ ଆକାରରେ ଦେଖୁନାହିଁ।